Hello friends, welcome to our study channel BS Study Circle. ମୁଁ ଆପଣମାନଙ୍କୁ ଲିଙ୍ଗ, ବଚନ, ପୁରୁଷ ପଢ଼ାଇ ଦେଇଥିଲି ଏବଂ ମୁଁ ବିଶେଷ୍ୟ ମଧ୍ୟ ପଢ଼ାଇ ଦେଇଥିଲି, ସର୍ବନାମ ପଢ଼ାଇ ଦେଇଥିଲି, ପଦ ପ୍ରକରଣର ବିଶେଷ୍ୟ ସର୍ବନାମ ଦୁଇଟାଙ୍କ ପଢ଼ାଇ ଦେଇଥିଲି। ଦେନ୍ ତାର MCQ ଆଜି କରିବା। ଆଜି ବିଶେଷ୍ୟର କିଛିଟା MCQ କରିବା। ଚାଲନ୍ତୁ ଯିବା ଆମେ ଆମର ଫାଷ୍ଟ କୋଶ୍ଚିନ୍କୁ। ଫାଷ୍ଟ କୋଶ୍ଚିନ୍ ଦେଇଛି, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଶିକ୍ଷକମାନେ, ଶିକ୍ଷକମାନେ ଏଠାରେ ଶିକ୍ଷକ ଜାତିକୁ ବୁଝାଉଛି, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଏହା କେଉଁ ବାଚକ ବିଶେଷ୍ୟ? ବସ୍ତୁବାଚକ, ନାମବାଚକ, ଗୁଣବାଚକ ନା ଜାତିବାଚକ? ଏଠାରେ ଛାତ୍ରୀମାନେ ଟୋଟାଲ ଛାତ୍ରୀ ଜାତିକୁ ବୁଝାଉଛି, ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍, ଜାତିବାଚକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ଏଥିରେ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ବାଳିକାମାନଙ୍କ ଗୋଟେ କଳ୍ପନା, ବାଳିକାମାନଙ୍କ ଅର୍ଥ ହେଉଛି ଏଠାରେ ବାଳିକାମାନେ ଟୋଟାଲ ବାଳିକା ଜାତିକୁ ବୁଝାଉଛି ଏବଂ କଳ୍ପନା ଗୋଟିଏ ପର୍ଟିକୁଲାର ବାଳିକାର ନାଁ, ତେଣୁ ବାଳିକା ହେଉଛି ଜାତିବାଚକ ଏବଂ କଳ୍ପନା ହେଉଛି ନାମବାଚକ। ତେଣୁ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍, ଜାତିବାଚକ ଓ ନାମବାଚକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ସାରିଆ, ଏଠାରେ ସାରିଆ ଗୋଟିଏ ନାମକୁ ବୁଝାଉଛି, ଜଣଙ୍କର ନାମକୁ ବୁଝାଉଛି, ତାର ଗାଈଟିଏ ଥିଲା ଏବଂ ତାର ନାଁ ନେତ, ସେଇ ଗାଈର ନାଁ ନେତ, ତେଣୁ ଦୁଇଟାଙ୍କ ନାମବାଚକ ବିଶେଷ୍ୟ। ଅପସନ୍ସରେ ଦେଖିନିଅନ୍ତୁ, ଅପସନ୍ ଟିକେ ଭୁଲ ରହିଛି, ଦୁଇଟାଙ୍କ ନାମବାଚକ ହେବ। ଓକେ, ଏଇଟା ହେଇଯିବ ନାମବାଚକ, ଦୁଇଟା ଯାକ ନାମବାଚକ। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାରର ବିଶେଷ୍ୟ? ମୁଁ ଆପଣମାନଙ୍କୁ ଅପସନ୍ ଦେଇଥିଲି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ସେଠି ଆପଣମାନଙ୍କୁ ମୁଁ କହିଥିଲି କି ପ୍ରେମଚାନ୍ଦ ଗୋଟେ ଜାତିବାଚକ ବିଶେଷ୍ୟ। ଏଠି ମଧ୍ୟ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ସେକ୍ସପିୟର ହେଉଛି ଜାତିବାଚକ ବିଶେଷ୍ୟ। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ଏଥିରେ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ତ ଲୁହାଟା ଗୋଟିଏ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଯାହା ଏକ ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ କହିବା, ଯାହା ଜାତିର ନାମକୁ ବୁଝାଏ ତାକୁ ଜାତିବାଚକ କହିବା, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ନା ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଗୁଣବାଚକ ବିଶେଷ୍ୟ ହେଉଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 11, ମୈତ୍ରୀ ପ୍ରୀତିରେ ମାଠିମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ ନା ଗୁଣବାଚକ ନା ଜାତିବାଚକ ନା ନାମବାଚକ? ମୈତ୍ରୀ ପ୍ରୀତି ଏହା ଏକ ଗୁଣକୁ ବୁଝାଉଛି, ତେଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ, ଯାହା ଜାତିର ନାମ ବୁଝାଏ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ନା ସବୁଗୁଡ଼ିକ ଠିକ୍। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତ କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଉଛି ଯାହା ଗୋଟିଏ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ସୋ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 ଦେଇଛି କ'ଣ? ତାକୁ ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ନା ଅବସ୍ଥାବାଚକ? ତ ପହଁରିବା ଗୋଟେ କାମକୁ ବୁଝାଉଛି, କାମର ନାମକୁ ବୁଝାଉଛି, କ୍ରିୟାର ନାମକୁ ବୁଝାଉଛି, ତେଣୁ ଏହା ଏକ କ୍ରିୟାବାଚକ ବିଶେଷ୍ୟ। ସୋ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକ ବୁଝାଉଥାଏ? ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା, ସବୁଗୁଡ଼ିକ। ତ ଏଇଗୁଡ଼ିକ ସବୁଗୁଡ଼ିକ ଗୋଟେ ଗୋଟିଏ ବିଶେଷ୍ୟ ପଦକୁ ବୁଝାଉଛି, ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍, ସବୁଗୁଡ଼ିକ।
କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ନା କୌଣସିଟି ନୁହେଁ। ତ ଆମେ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କହିବା ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ କହିବା। ସୋ ଅପସନ୍ ନମ୍ବର ସି ହେଉଛି right answer. Okay, question number 16। Question number 16 କ'ଣ ଦେଇଛି ନା ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ, ନା କୌଣସିଟି ନୁହେଁ। ତ ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବରୁ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯାହାକୁ ଦେଖି ହୁଏ। ତେଣୁ ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟିଏ ଚାପ୍ଟର କରିବି, ଦେନ୍ ତାର MCQ କରିବି। ଓକେ, ମୁଁ ଆପଣମାନଙ୍କୁ ବିଶେଷ୍ୟ ଏବଂ ସର୍ବନାମ କରିଦେଇଥିଲି। ଆଜି ବିଶେଷ୍ୟର MCQ କରିବା, ଦେନ୍ ମୁଁ ଆପଣମାନଙ୍କ ପାଇଁ ସର୍ବନାମର MCQ କରିଦେବି, ଆଉ ଯେଉଁଟାକି ଏନଫ୍ ରହିବ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ। ଓକେ, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ମୁଁ ଏହାର ଓଡ଼ିଆର ଏବଂ କମ୍ପ୍ୟୁଟରର ଗୋଟେ କମ୍ପ୍ଲିଟ୍ ସିରିଜ୍ ଆଣିଛି ଏବଂ ତାର ଗୋଟେ ପ୍ଲେଲିଷ୍ଟ ବନେଇଛି। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ନଚେତ୍ ମୋ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ମଧ୍ୟ ଦେଖିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 17, କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ନାମବାଚକ ବିଶେଷ୍ୟ, ନା ଜାତିବାଚକ ବିଶେଷ୍ୟ, ନା ବସ୍ତୁବାଚକ ବିଶେଷ୍ୟ, ନା ସବୁଗୁଡ଼ିକ ଠିକ୍? ଏମାନଙ୍କ ଭିତରୁ ମୂର୍ତ୍ତବାଚକ ବିଶେଷ୍ୟ କ'ଣ? ଯେଉଁ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ। ନାମବାଚକ, ଜାତିବାଚକ ଓ ବସ୍ତୁବାଚକ ଏ ସବୁଗୁଡ଼ାକ ହେଉଛନ୍ତି ମୂର୍ତ୍ତବାଚକ ବିଶେଷ୍ୟ। ସୋ ଅପସନ୍ ଡି ହେଉଛି ଏହାର right answer. Okay, question number 18। Question number 18 ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଓକେ, ସୁନା ମୁଦି, ଗର୍ବ, ଅହଙ୍କାର, ଭାବିବା, ଏମାନଙ୍କ ଭିତରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଆମେ ଦେଖିପାରିବା। ତେଣୁ ଏଥିରେ ଆମେ କାହାକୁ ଦେଖିପାରିବା ନା ସୁନା ମୁଦିକୁ। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆମେ ଦେନ୍ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଗୁଣବାଚକ ବିଶେଷ୍ୟ, ନା କ୍ରିୟାବାଚକ ବିଶେଷ୍ୟ, ନା ବସ୍ତୁବାଚକ ବିଶେଷ୍ୟ, ନା ପ୍ରଥମ ଦୁଇଟି? ତ ଏଥିରୁ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ ଦୁଇଟା ଯାକ ହେଉଛନ୍ତି କ'ଣ ନା ଅମୂର୍ତ୍ତବାଚକ ବିଶେଷ୍ୟ। ସୋ ପ୍ରଥମ ଦୁଇଟି ହେଉଛି ଏହାର right answer. Okay, question number 20। Question number 20ରେ କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ବୁଦ୍ଧି, ଘଣ୍ଟା, ଚୌକି, ଚାହିଁବା, ଏମାନଙ୍କ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ତ ଅମୂର୍ତ୍ତବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ ହେଉଛି ବୁଦ୍ଧି। ଅପସନ୍ ଏ ହେଉଛି right answer. Question number 21, ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ, ନା ସବୁଗୁଡ଼ିକ ଠିକ୍? ତ ଗଣନୀୟ ବିଶେଷ୍ୟ କ'ଣ ନା ଯାହା ଗଣି ହେବ। ତେଣୁ ଅପସନ୍ ନମ୍ବର ବି ହେଉଛି right answer. Question number 22। Question number 22ରେ କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଫଳ, ନଦୀ, ବହି, ନା ସବୁଗୁଡ଼ିକ? ଏମାନଙ୍କ ଭିତରୁ କେଉଁଟି ଗଣନୀୟ ବିଶେଷ୍ୟ? ଗଣନୀୟ ବିଶେଷ୍ୟ କେଉଁଟା ନା ସବୁଗୁଡ଼ିକ ହେଉଛନ୍ତି ଗଣନୀୟ ବିଶେଷ୍ୟ। ସୋ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ, ଯାହାକୁ ଗଣି ହେବ, ଯାହାକୁ ଦେଖି ହେବ ନାହିଁ, ଯାହାକୁ ଛୁଇଁ ହେବ। ତ କ୍ୱେଶ୍ଚିନ୍ ନମ୍ବର 23ର ଆନ୍ସର୍ ହେଉଛି ଯାହାକୁ ଗଣି ହେବ ନାହିଁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗଣନୀୟ ବିଶେଷ୍ୟ ହେଉଛି ଯାହାକୁ ଗଣି ହେବ, ଅଗଣନୀୟ ବିଶେଷ୍ୟ ହେଉଛି ଯାହାକୁ ଗଣି ହେବ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଅଗଣନୀୟ ବିଶେଷ୍ୟ କେଉଁଟା? ନିଆଁ, ପାଣି, ବାଲି, ନା ସବୁଗୁଡ଼ିକ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ, କାରଣ ନିଆଁ, ପାଣି ଏବଂ ବାଲି ଏ ସବୁଗୁଡ଼ିକ ହେଉଛି ଅଗଣନୀୟ ବିଶେଷ୍ୟ। ତ କ୍ୱେଶ୍ଚିନ୍ ନମ୍ବର 25, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? କର୍ତ୍ତା, କର୍ମ, କ୍ରିୟା, ନା ସବୁଗୁଡ଼ିକ? ତ ଏହାର ଆନ୍ସର୍ ହେଉଛି ଡି, ସବୁଗୁଡ଼ିକ। କାରଣ ବିଶେଷ୍ୟ ପଦ ଗୁଡ଼ିକ ମୁଖ୍ୟତଃ କର୍ତ୍ତା ଭାବରେ ୟୁଜ୍ ହୁଅନ୍ତି, କର୍ମ ଭାବରେ ୟୁଜ୍ ହୁଅନ୍ତି ଏବଂ କ୍ରିୟା ଭାବରେ ୟୁଜ୍ ହୁଅନ୍ତି। ସବୁଗୁଡ଼ିକ ଏହାର ହେଉଛି right answer. Okay, question number 26, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଅପସନ୍ ଏ ହେଉଛି ପରିବର୍ତ୍ତନ ହୁଏ, ବି ଅପସନ୍ ପରିବର୍ତ୍ତନ ହୁଏ ନାହିଁ, ନୂତନ ଶବ୍ଦ ସୃଷ୍ଟି ହୁଏ, ନା କୌଣସିଟି ନୁହେଁ। ତ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ଦେନ୍ 26 ନମ୍ବର ଆନ୍ସର୍ ହେଉଛି ପରିବର୍ତ୍ତନ ହୁଏ ନାହିଁ। ଅପସନ୍ ବି ହେଉଛି right answer. Okay, question number 27, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଗଣନୀୟ ବିଶେଷ୍ୟ ନା କୌଣସିଟି ନୁହେଁ। ଲେଖା ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଏହା ହେଉଛି ସରଳ ବିଶେଷ୍ୟ। ତେଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଆମେ କ୍ୱେଶ୍ଚିନ୍ ନମ୍ବର ଲେଖା ଯୋଖାରେ ସେ ମୋର ଦାଦା ହେବେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ସରଳ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ। ଲେଖା ଯୋଖାରେ ଏହା କେଉଁ ପ୍ରକାର ବିଶେଷ୍ୟ? ଏହା ହେଉଛି ଯୌଗିକ ବିଶେଷ୍ୟ। ସୋ ଅପସନ୍ ନମ୍ବର ସି ହେଉଛି ଏହାର right answer. Question number 29, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ କଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଜଟିଳ ବିଶେଷ୍ୟ ନା ଗଣନୀୟ ବିଶେଷ୍ୟ? ତ ମୂଳ ଶବ୍ଦରେ ଯଦି ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାହାକୁ ଆମେ କ'ଣ କହିବା ନା ଯୌଗିକ ବିଶେଷ୍ୟ। ଅପସନ୍ ବି ହେଉଛି ଏହାର right answer. Question number 30। Question number 30 କ'ଣ ଦେଇଛି? ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି ନା ଯୋଡ଼ି ଯୋଡ଼ି ନା ତଳକୁ ତଳ ନା କୌଣସିଟି ନୁହେଁ। ତେଣୁ ଯୌଗିକ ବିଶେଷ୍ୟ ଗୁଡ଼ିକ ଯୋଡ଼ି ଯୋଡ଼ି ହେଇ ଲେଖାଯିବାଟା ଠିକ୍। ତେଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ଯୋଡ଼ି ଯୋଡ଼ି। କ୍ୱେଶ୍ଚିନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ ଆଉ ମହାନଦୀ। ଏଥିମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କରିବା। କ'ଣ ଏଥିରେ ଭିନ୍ନ ଅଛି? ନା ଗଙ୍ଗା, ନା କାବେରୀ, ନା ମହାନଦୀ, ନା ଗୋଦାବରୀଶ। ତ କ୍ୱେଶ୍ଚିନ୍ ନମ୍ବର 31ର ରାଇଟ୍ ଆନ୍ସର୍ ହେଉଛି ଗୋଦାବରୀଶ, କାରଣ ଏଇଟା ହେଉଛି ଭିନ୍ନ ବିଶେଷ୍ୟ। ଏମାନଙ୍କ ଭିତରେ ଏଇଟା ହେଉଛି ଗୋଟିଏ ଭିନ୍ନ ବିଶେଷ୍ୟ। ତ କ୍ୱେଶ୍ଚିନ୍ ନମ୍ବର 32, କ୍ୱେଶ୍ଚିନ୍ ନମ୍ବର 32ରେ କ'ଣ ଦେଇଛି ନା ଲୁହା, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ସୁନା ନା ପଥର ନା ରକ୍ତ ନା ସୁଖ? ଲୁହା, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଏମାନଙ୍କ ଭିତରୁ ଭିନ୍ନ ହେଉଛନ୍ତି କିଏ ନା ସୁଖ। ସୁଖ ହେଉଛି ଏମାନଙ୍କ ଭିତରୁ ଭିନ୍ନ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 33କୁ ଯିବା। ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷଟି କ'ଣ? ପଢ଼ିବା ନା ଖେଳ ନା ଖେଳାଳି ନା ଲଢ଼େଇ? ତ ଏମାନଙ୍କ ଭିତରୁ ଭିନ୍ନ ହେଉଛି ନା ଖେଳାଳି। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 34କୁ ଯିବା। କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନୀୟ, ପାଳନ, ପାଳିଲା ଏମାନଙ୍କ ଭିତରୁ କେଉଁଟି ବିଶେଷ୍ୟ ପଦ? ନା ପାଳନୀୟ। ପାଳନୀୟଟା ଗୋଟିଏ ହେଉଛି ବିଶେଷ୍ୟ ପଦ। ସୋ ଆପଣମାନଙ୍କୁ ମୁଁ କହି ରଖୁଛି କି ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ମୁଁ ମୋର ଚ୍ୟାନେଲରେ ପ୍ଲେଲିଷ୍ଟରେ ବନେଇ ଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଏବଂ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। ସୋ ଏମିତି ଲାଇକ୍ ମଧ୍ୟ କରୁଥାନ୍ତୁ। Thank you very much.